ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆଜି ଥିଲା ଛୋଟି ଦିୱାଲି। ତ ଛୋଟି ଦିୱାଲି ସେଥିପାଇଁ ପତିଦେବ ଯାଇଛନ୍ତି ଡ୍ୟୁଟି, କାହିଁକିନା ଆମକୁ ତାପରେ ସେ ଡ୍ୟୁଟି ଖତମ କରିକି ଆସିଲେ ଆମକୁ ଯିବାର ଅଛି ଶାଶୁଘରକୁ, କାହିଁକିନା ଦିୱାଲିରେ ଆମେ ଯାଉ ପ୍ରତିବର୍ଷ। ତ ବାହାଘର ପରଠୁ ସବୁଦିନ ହିଁ ମାନେ ଶାଶୁଘରେ ହିଁ ଦିୱାଲି ମନାଯାଏ। ତ ତା ପୂର୍ବରୁ ଭାବିଲି ଏଠି ଘରେ ଯେହେତୁ ଅଛି, ଏଠି ସବୁ ଜିନିଷ ମୁଁ କମ୍ପ୍ଲିଟ୍ କରିଦିଏ। ସେଥିପାଇଁ ନିଜେ ନିଜେ ମୁଁ ରଙ୍ଗୋଲି ବନେଇଦେଲି। ତା ସହିତ ମୁଁ ଲଗେଇ ଦେଇଥିଲି ଲିଚୁ ଲାଇଟ୍ ବି ସବୁ ଲଗେଇ ଦେଇଥିଲି। ଆଉ ପତିଦେବ ଆସିଲା ବେଳକୁ ଲେଟ୍ ହେଇଯିବ ବୋଲି। ଆଉ ପତିଦେବ ଏବେ ଆସିଯାଇଛନ୍ତି ଆଉ ସ୍ୱସ୍ତି ତାଙ୍କୁ ଦେଖାଉଛି, ଦେଖ ମାମା କେମିତି ରଙ୍ଗୋଲି ବନେଇଛି କେମିତି। ଆଉ ସ୍ୱସ୍ତି ଫଟୋ ଦେଖିକି ମୋବାଇଲରେ ମୁଁ ବନାଉଥିଲି, ତ ସେ ଦେଖିକି କହୁଛି ନା ଏଇ କଲର୍ ଦିଅ, ସେଇ କଲର୍ ଦିଅ, ସେ ସବୁ କହୁଛି। ଆଉ ଟିକେ ବଡ଼ ହେଇଯାଇଥିଲା, ତ ସେଥିପାଇଁ ସେ ଟିକେ ଆଉ କିଛି ଭାଙ୍ଗୁନି, କିଛି କରୁନି, ନହେଲେ ସେ ଖରାପ କରିଦିଏ ରଙ୍ଗୋଲିକୁ ପ୍ରତିବର୍ଷ ପରି। ଆଉ ଏବେ ମୁଁ ଆସିଯାଇଥିଲି ଶାଶୁଘରକୁ। ତ ଶାଶୁଘର ଆଜି ଥିଲା ଦିୱାଲି, ତ ସେଥିପାଇଁ ଆମର ପ୍ରତିବର୍ଷ ବନାଯାଏ। ଏଠି ଟାଙ୍କୁ ମିଳେ, ତ ସେଥିପାଇଁ ଆମେ ଟାଙ୍କୁ ଫୁଲକି ପ୍ରପର୍ ବନାଯିବ, ବରା ବନାଯିବ, ସ୍ୱସ୍ତିର ଫେଭରାଇଟ୍ ବୋଲି। ତ ତାପରେ ଏଇଠି ମୁଁ ରଙ୍ଗୋଲି ବି ଏଠି ବି ବନେଇ ଦେଇଥିଲି, ଆଉ ତା ସହିତ ଟିକେ ଟିକେ ରିଲ୍ସ ବି ବନେଇ ଦିଆହେଇଥିଲା। ତାପରେ ଏଇଠି ଆମର ଯେମିତି ଓଡ଼ିଆ ଘରେ ହୁଏ ନା, ବଡ଼ ବଡ଼ିଆଙ୍କୁ ଏମିତି ବାଟା ଯାଏ ଯେମିତି କୁହାଯାଏ, ତ ମାନେ ପୂର୍ବପୁରୁଷଙ୍କୁ ଯେମିତି ପୂଜା କରିକି, ତ ସେମିତି ସନ୍ଧ୍ୟାରେ ହୁଏ। ତ ସେଥିପାଇଁ ପ୍ରତିବର୍ଷ ଦିୱାଲିରେ ଆମେ ଆସୁ। ତ ପତିଦେବ ଏଠି ଆସିଲେଣି, ମୋତେ ଦେଖି ହସୁଛନ୍ତି, ମାନେ ମୁଁ ବନଉଛି, ବ୍ଲଗ୍ ବନଉଛି ବୋଲି। ତ ଖାଇବା ପିଇବା ସବୁ ବି ବନେଇ ଦିଅନ୍ତି, ଆଉ ସମସ୍ତେ ଖାଇ ବି ସାରିଥିଲେ। ଆଉ ଏଇଠି ବାପା ନେଇକି ଯାଉଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ଦିୱାଲି, ହାପି ଦିୱାଲି ଲେଖା ହେଇଛି। ତ ମୁଁ ପ୍ରତିବର୍ଷ ଏମିତି କରେ। ତା ସହିତ ଝୋଟି ବି ଦେଖନ୍ତୁ ଦେଇ ଦେଇଥିଲି। ଆଉ ଏଇଠି ଆମର ଲାଇଟ୍ ବି ଲଗେଇ ଦିଅନ୍ତି। ଆଉ ସ୍ୱସ୍ତିକି ସବୁ ମୋତେ ଦେଖାଉଛି, ନାଇଁ ଦେଖ ମାମା ବାଣ। ଆଉ ସେ ବାଣକୁ ବହୁତ ଡରୁଛି, ତ ସେଥିପାଇଁ ସେ କିଛି ବାଣ ବି ଫୁଟଉନି, ବାସ୍ ସେ ଦେଖିବ। ତ ଏଇଠି ଦେଖନ୍ତୁ, ପ୍ରାଚୀ ଆଉ ଦୀପା ସେ ତାଙ୍କର ଚାଲିଛନ୍ତି ତାଙ୍କର। ମାନେ ଆମର ଅଲଗା କିଛି ସାଉଣ୍ଡ ବାଲା କିଛି ବାଣ ଅଣା ଯାଇନଥିଲା, କେବଳ ଆମର ସବୁବେଳେ କୁମ୍ପି ବାଣ ଆଉ ତାପରେ ଏମିତି ନର୍ମାଲ୍ ଝିରଝିର ବାଣ, ଏସବୁ ଜିନିଷ, ଫୁଲଝରି, ଏସବୁ ଜିନିଷ ହିଁ ବାଣ ଅଣାଯାଏ। ତ ସେସବୁ ବାଣକୁ ଆମେ ଆଣିକି ଫୁଟଉଥିଲୁ, ତ ବହୁତ ଭଲ ଲାଗୁଥିଲା। ପତିଦେବଙ୍କର ବି ଏତେ ବାଣ ପସନ୍ଦ ନାହିଁ, ତ ସେ ବାସ୍ କମ୍ ହିଁ ବାଣ ଆଣନ୍ତି। ତ ତାପରେ ଦେଖନ୍ତୁ, ଏମିତି ସବୁ ଲାଇଟିଂ ସବୁ କରାଯାଇଛି। ତ ପତିଦେବ ଆଉ ବାପା ମିଶିକି ସବୁ ସନ୍ଧ୍ୟାରେ ହିଁ ଦିନ ସାରା ସେ ତାଙ୍କର ଲାଇଟିଂ ସବୁ ଚଲେଇଥିଲେ। ଆଉ ସ୍ୱସ୍ତି ଏଇଠି ଅଛି। ଆଉ ତାପରେ ମୁଁ ଏଠି କୁମ୍ପି ବାଣ ଫୁଟଉଛି। ତ ଫାର୍ଷ୍ଟ ଟାଇମ୍ ଟ୍ରାଏରେ ତ ବିଲକୁଲ ବି ହେଲାନି। ତାପରେ ସେକେଣ୍ଡ ଟାଇମ୍ ପୁଣି ଟ୍ରାଏ କଲା ପରେ ପୁଣି ତାପରେ ଫାଇନାଲି ସେ ବାଣଟି ଲାଗିଗଲା। ତ ଏମିତି ବହୁତ ସାରା ଏନ୍ଜୟ କଲୁ। ଆଉ ତା ସହିତ ସେ ସ୍କାଏ ବାଲା ଯେଉଁ ଥାଏ ନା ଲ୍ୟାମ୍ପ, ସେଇଗୁଡ଼ା ଉପରକୁ ଯେଉଁ ଦିଆଯାଏ, ତ ସେଇଗୁଡ଼ା ଆମେ ଉପରକୁ ବି ଉଡ଼ାଉଥିଲୁ। ତ ସେ ମୁଁ ଦେଖିବି ଗୋଟେ ଗୋଟେ ଲାଗୁ ନଥିଲା, ତାକୁ ବହୁତ ମୁସ୍କିଲ ଲାଗିଲା। ଆଉ ସ୍ୱସ୍ତି ଦେଖନ୍ତୁ ଏଠି ଫୁଲଝରି ବାଣ ଦେଖିକି ଡରୁଛି। ଆଉ ମୋର ଚାଲିଛି ଏଠି ଦୀପ ସହିତ ଟିକେ ଫଟୋ ସେସନ୍ ଟିକେ ଚାଲିଛି। ତ ଏମିତି ଥିଲା। ତ ତାପରେ ଏଠି ପତିଦେବ ତାଙ୍କର ବି ବାଣ ଫୁଟଉଛନ୍ତି। ଆଉ ସେ ଏମିତି ନର୍ମାଲି କୁମ୍ପି ବାଣ ହିଁ ଫୁଟେଇବେ, ଅଲଗା ବାଣ ଫୁଟେଇବେନି। ଆଉ ସ୍ୱସ୍ତି ତାଙ୍କୁ ଦେଖି ବହୁତ ଖୁସି ହେଇଛି, କାରଣ ଏସବୁ ବାଣ ଗୁଡ଼ା ନା ସେ ତା ପକେଟରେ ହିଁ ସ୍ୱସ୍ତିକି ଲୁଚେଇକି ରଖିଦେଇଥିଲା। ମାନେ ସେ ସବୁ ବାଣ ବାସ୍ ନେଇକି ଲୁଚେଇକି ରଖିଦେଉଛି, ବାସ୍ କିଛି ଫୁଟଉନି। ଆଉ ଏଇଠି ମୁଁ ସ୍କାଏ ଲ୍ୟାମ୍ପ ଏମିତି ଲଗାଉଛି, ବାସ୍ ହେଲାନି। ତାପରେ ଦୀପା ଟ୍ରାଏ କଲା ପରେ ଯାଇକି ବହୁତ ମୁସ୍କିଲ ଏଠି ଲାଗିଲା, ନହେଲେ ସେ ବାସ୍ ପଳେଇ ଆସୁଥିଲା ପଛକୁ, ମାନେ ତଳକୁ ଏମିତି ପଳେଇ ଆସୁଥିଲା। ଫାଇନାଲି ସେଇଠି ଉପରକୁ ଚାଲିଗଲା। ତ ବହୁତ ଭଲ ଲାଗିଲା। ଏ ପୂର୍ବ ବର୍ଷର ବି ଆମର ଲ୍ୟାମ୍ପ ଥିଲା, ତ ଏମିତି ଥିଲା। ତ ତାପରେ ବହୁତ ସାରା ତାପରେ ମାନେ ଖାଇଲୁ ପିଇଲୁ, ମସ୍ତି କଲୁ, ବହୁତ ଭଲ ଲାଗିଲା। ତ ଦିୱାଲି ଆମର ଏମିତି ସେଲିବ୍ରେଟ୍ କଲୁ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ଗୋଟେ ପୁଣି ନେକ୍ସଟ ଭିଡ଼ିଓରେ। Bye bye.